ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ଆଉ ମୁଁ ତ ବହୁତ ବଢ଼ିଆ ଭଲ ଭାବେ ସେଲିବ୍ରେଟ୍ କଲି। ଆଜି ଆହୁରି ଗୋଟେ ଜିନିଷ ହେଉଛି ଖାସ୍, ଆଜି ହେଉଛି 10 ଡିସେମ୍ବର, ମାନେ ମୋ ଭାଇର, ବଡ଼ ଭାଇର ଆଜି ହେଉଛି ଆନିଭର୍ସରୀ। ତ ତା ବିଷୟରେ କିଛି କହିବି। ମୋ ବଡ଼ ଭାଇ ଯିଏ ଜାଣିଥିବେ ଆପଣ, ମଣ୍ଟୁ ଆଉ ସ୍ୱପ୍ନାର ଆଜି ହେଉଛି ଆନିଭର୍ସରୀ। ତ ସେ ବିଷୟରେ ମୁଁ କିଛି କହିବି ଆଉ ତାଙ୍କ ପାଇଁ ହିଁ ଆଜି ଏ ଭିଡ଼ିଓଟା ବନେଇଛି ମୁଁ। ଆକ୍ଚୁଆଲି ମୁଁ ଭାବିଥିଲି କାଲି ବନେଇଦେବି, ଆଜି ଅପଲୋଡ କରିବି, ବଟ୍ ଟାଇମ୍ ହେଲାନି। ଜାଣିଥିବେ ଆଜି ଗୁରୁବାର ପାଇଁ କାଲି ବୁଧବାର ବହୁତ ବାହାରେ ବି ଯାଇଥିଲି ସବୁ ସାମାନ ଆଣିବାକୁ, ତ ବହୁତ ଡିଲେ ହେଇଗଲା, ତ ହେଇପାରିଲାନି। ତ ଯୋଉ ଅଷ୍ଟମୀର ବ୍ଲଗଟା ଥିଲା ସେଇଟା କରିଥିଲି, ତ ସେଇଟା ଆଜି ଅପଲୋଡ କରିଥିଲି। ଭାବିଥିଲି ଏଇଟା ଅପଲୋଡ କରି, ବଟ୍ ହେଲାନି କିଛି ରିଜନ ଯୋଗୁଁ, ମାନେ ଲେଟ୍ ହେଇଗଲା ତ ଆଉ ହେଲାନି। ଆଜି ଗୁରୁବାର ବି ଥିଲା, ତ ଭାବିଥିଲି ନହେଲେ ସକାଳୁ କରି ପକେଇ, ବଟ୍ ସ୍କୁଲ କାମ ଇଏ ରହିଗଲା। ତ ତାଙ୍କ ଦି ଜଣଙ୍କୁ ଆମ ତରଫରୁ, ଆମ ଓଡ଼ିଆ ବ୍ଲଗ ଲାଇଫ୍ ୱିଥ୍ ଫ୍ୟାମିଲି ତରଫରୁ ଆଉ ଆମ ସମସ୍ତ ଭିଉଅର୍ସ ତରଫରୁ ତାଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ତାଙ୍କେ ଦି ଜଣ ଏମିତି ହିଁ ବହୁତ ଖୁସିରେ ରୁହନ୍ତୁ, ଆହୁରି ତାଙ୍କ ଲାଇଫକୁ ବହୁତ ସକ୍ସେସ୍ କରନ୍ତୁ, ଯୋଉଟା ଯୋଉଟା ତାଙ୍କର ଇଚ୍ଛା ସବୁ କିଛି ପୂରଣ ହଉ। ତ ପ୍ଲିଜ ଫ୍ରେଣ୍ଡ ମାନେ, ଯିଏ ବି ଦେଖୁଥିବେ ତାଙ୍କୁ ବହୁତ ସାରା ୱିଶେସ୍ ଜଣେଇଦେବେ ତାଙ୍କ ଆନିଭର୍ସରୀ। ଆଉ ସବୁଦିନ ଏମିତି as a cute couple, happy couple ରହିବେ, ବାସ୍ ଏତିକି କହିବାର ଥିଲା ତାଙ୍କୁ। ଆଉ ଫ୍ରେଣ୍ଡସ୍, ବହୁତ ସାରା ମତେ କମେଣ୍ଟ ବି ତାଙ୍କ ବିଷୟରେ ଆସୁଥିଲା। ତାଙ୍କ ବ୍ଲଗର ଦେଖିକି ମତେ ବି କରୁଥିଲେ, ମୋ ବ୍ଲଗର ତାକୁ ବି କରନ୍ତି କିଛି ଜଣ। ତ ଯଦି କିଛି ବି କମେଣ୍ଟ କରୁଥିବେ, କମେଣ୍ଟ କରିବା ପୂର୍ବରୁ ଟିକେ ଭାବୁଥିବେ, କାହିଁକି ସେ ମୋ ଭାଇ ଆଉ ମୋ ଭାଉଜ ଆଉ ନିଜ ଭାଇ ଭାଉଜ। ଯଦି ଆଉ କିଏ ବି ହେଇଥାନ୍ତା, ଯଦି କିଛି ଏମିତି କମେଣ୍ଟ ଆସିଥାନ୍ତା ତ ବି କହୁଛି କେତେ କମେଣ୍ଟ, କେତେ ଅଲଗା ଅଲଗା ଯୋଉ ନେଗେଟିଭ ତ ନାହିଁ, ବଟ୍ ହେଲେ ବି ଏମିତି କମେଣ୍ଟ କଲେ ମତେ ଭଲ ଲାଗୁନି, ଜଣା ନାହିଁ। ମୁଁ କିଛି ତାଙ୍କୁ ବି କିଛି ମୁଁ କହୁନି କି ଆପଣ ଏମିତି କମେଣ୍ଟ କରିଥିଲେ, ତ ମୁଁ କହୁଛି, ଆନ୍ସର ଖାଲି ଦଉଛି କି ଏମିତି କମେଣ୍ଟ ମତଲବ କରିବାର ରିଜନ କଣ ଥାଉଛି ମୁଁ ବୁଝିପାରୁନି। ତ କେତେ ଜଣ କହୁଥିଲେ କି ଓଡ଼ିଆ ଆସୁନି, ଓଡ଼ିଆ କମେଣ୍ଟ, ଓଡ଼ିଆ ବ୍ଲଗ ବନେଇଛନ୍ତି ଏମିତି। ତ ଯଦି ଓଡ଼ିଆ ଆସୁନି, ବଟ୍ ସିଏ ଟ୍ରାଏ କରୁଛି ବହୁତ ବଢିଆ କହିବା ପାଇଁ। ଆଉ ଯେ ଯିଏ ଯୋଉଠି ରହୁଛି ତାର ଲାଙ୍ଗୁଏଜ ସେମିତି ଥାଉଛି। ଯେମିତି ଆମେ ବ୍ରହ୍ମପୁର ସାଇଡର, ଆମ ଘରେ ଏମିତି ଲୋକାଲ ଲାଙ୍ଗୁଏଜ କୁହା ହଉଛି, ତ ଆମେ ସେଇଟା ହିଁ ୟୁଜ୍ ଟୁ ହେଇଯାଇଛୁ। ଆମେ ଟ୍ରାଏ କରିବୁ ମାନେ ବି ଟିକେ ଟିକେ ମିଷ୍ଟେକ୍ ହଉଛି। ତ ବହୁତ ଜଣ କହିଥିଲେ କି ଓଡ଼ିଆ ଆସୁନି, ଓଡ଼ିଆ ବ୍ଲଗ କାହିଁକି କରୁଛନ୍ତି? ଯଦି ଟ୍ରାଏ କରୁଛନ୍ତି ଆଉ କହୁଛନ୍ତି, ସେଇଟା ବଡ ମେନ୍ କଥା କି ଓଡ଼ିଆର କଲଚରକୁ ବଞ୍ଚେଇକି ରଖିଛୁ, ତ ସେଥିପାଇଁ ଏପ୍ରିସିଏଟ୍ କରିବା କଥା ନା ନେଗେଟିଭ କହିବା କଥା କି ଆପଣଙ୍କୁ ଓଡ଼ିଆ ଆସୁନି, ଓଡ଼ିଆ କମେଣ୍ଟ କରନ ବା ତମ ଭାଇ ବା ଭାଇ ଭାଉଜକୁ ଓଡ଼ିଆ ଆସୁନି, ଏମିତି ବିଲକୁଲ ବି ନାହିଁ। ଓଡ଼ିଆ ତାଙ୍କୁ ବିଲକୁଲ ଆସୁଛି। ଯେତିକି କହିଲେ ଜଣେ ବୁଝିପାରୁଥିବ, ତାମାନେ ତାଙ୍କୁ ଓଡ଼ିଆ ଆସୁଛି। ତ ବିଲକୁଲ ବି ଏମିତି କମେଣ୍ଟ କରିବେନି କି ତମ ଭାଇ ବା ଭାଉଜକୁ ଓଡ଼ିଆ ଆସୁନି, ତ କିଛି ବି ନାହିଁ ସେମିତି। ଆଉ ଆପଣ ଯିଏ କହିଛନ୍ତି, ମୁଁ ଏମିତି ନାହିଁ କି ତାଙ୍କୁ ଖରାପ କହୁଛି, ସେ ସେମିତି କିଛି ନାହିଁ, ବଟ୍ ଆସୁନି ବିଲକୁଲ ନାହିଁ, ଆସୁଛି, ବଟ୍ କହିବାର ଆମର ଷ୍ଟାଇଲ, ଆମର ବ୍ରହ୍ମପୁର। ତ ଆମେ ଯଦି ଆପଣ କହିକି ଆମେ କଟକ ସାଇଡର କହୁ ବା ଦୁସରା ଲାଙ୍ଗୁଏଜ କହିପାରୁ, ତ ସେମିତି ତ ପରଫେକ୍ଟ ହବନି, କାହିଁକି ଆମେ ଗଞ୍ଜାମର, ବ୍ରହ୍ମପୁରିଆ ଭାଷା ତ ବ୍ରହ୍ମପୁରିଆ ଭାଷା ରହିବ। ଆହୁରି କେତେ ଜଣ କହିଥିଲେ କି ହଁ, ରୋଷେଇରେ ସପନା ସେମ୍ ଟାଇପର ରୋଷେଇ କରୁଛି, ସେମିତି ବିଲକୁଲ ବି ନାହିଁ। ତାକୁ ବହୁତ ବଢିଆ ବଢିଆ ରୋଷେଇ ଆଉଛି, ବଟ୍ ଘରେ ସମସ୍ତେ, ମୁଁ କମେଣ୍ଟରେ ତାଙ୍କୁ ରିପ୍ଲାଏ ବି ଦେଇଥିଲି, ଘରେ ସମସ୍ତେ ସାଧା ଖାଉଛନ୍ତି, ତ ସେମିତି ହଉଛି। ନଚେତ ତାକୁ ମିଠାରେ ବି ବହୁତ ଟାଇପର ଆସୁଛି, ସବୁ କିଛି ଅଲଗା ଅଲଗା ବହୁତ ସାରା ଆସୁଛି। ତ ସେଥିପାଇଁ ସେମିତି କରୁଥିଲି ଗୋଟେ ଟାଇପର। ତାର ଦେଖନ୍ତୁ ବହୁତ ସାରା ଅଲଗା ଅଲଗା ସେ ଭିଡିଓ ବି ବନେଇଛି ଆଉ ଘରେ ବି ବହୁତ ସାରା ଅଲଗା ଅଲଗା ସିଏ ବନଉଛି। ଆହୁରି କେତେ ଜଣଙ୍କର କମେଣ୍ଟ ଥିଲା କି କଣ ଥିଲା କମେଣ୍ଟ, ବହୁତ ସାରା ଅଲଗା ଥିଲା, ମୁଁ ଲେଖିକି ରଖିଥିଲି, ବଟ୍ ଏବେ ମତେ ମୁଁ ବାହାରେ ବି ଯିବାର ଅଛି, ମୁଁ କହିବି ଆପଣଙ୍କୁ କୁଆଡ଼େ ଯାଉଛି। ତ ଆହୁରି ଥିଲା କି ତ ଆହୁରି କିଛି କମେଣ୍ଟ ଥିଲା କି ତମ ଦି ଜଣର ବ୍ଲଗ ସେମ୍ ହେଇଯାଉଛି, ସେମ୍ ଦେଖୁଛ ଆଉ ତମ ସାନ ଭାଉଜଙ୍କ ବ୍ଲଗ ସେମ୍ ଦେଖିବେ। ତ ବିଲକୁଲ ବି ସେମିତି ନାହିଁ। ସେମ୍ ହେଇଯାଉଛି ମାନେ ମୁଁ ଏବେ ଆମ ଘରକୁ ଯିବି ଆଉ ସିଏ ବି ଘରେ ଥିବ, ତ ସେମ୍ ଜିନିଷ ହେଲେ ସେମ୍ ଦେଖୁଛୁ ନା ଆମେ, ସେଥିରେ ବି କେତେ ଡିଫରେନ୍ସ ଥାଉଛି। ସିଏ ଅଲଗା କରିଥାଉଛି, ମୁଁ ଟିକେ ଅଲଗା କରିଥାଉଛି, ତ ସେମ୍ ତ ଆସିବ। ଯଦି ଗୋଟେ ଘରର ତ ଟିକେ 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 ତ ଡିଫରେନ୍ସ ଥାଉଛି, ବିଲକୁଲ ନାହିଁ କି ସେମ୍ ଥାଉଛି। ଆଉ କୋଉ ବ୍ଲଗଟା ଆଗକୁ ପଛକୁ ଆସିବ, ତ ସେଥିରେ ବି ନାହିଁ କି ତମେ ତାଙ୍କୁ ଫଲୋ କରୁଛ ବା ମୁଁ ତାଙ୍କୁ ଫଲୋ କରୁଛି, ସେମିତି ବିଲକୁଲ ବି ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣ ସ୍କିପ୍ ବି କରିପାରିବେ, ସେମିତି କିଛି ଇଏ ନାହିଁ କି ଦେଖିବାକୁ ହିଁ ଦରକାର ବାଧ୍ୟ। ତ ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ଦେଖନ୍ତୁ। ଆଉ କହୁଛନ୍ତି କି କମ୍ପିଟିସନ ଭାଇ ମତଲବ ମୁଁ ତାଙ୍କ ସାଙ୍ଗରେ ବା ସିଏ ମୋ ସାଙ୍ଗରେ, ବିଲକୁଲ ବି ନାହିଁ। ଭାଇ ଭଉଣୀର କେବେ ହେଲେ କମ୍ପିଟିସନ ନଥାଉଛି ବା ମୁଁ କାହା ସାଙ୍ଗରେ ବି କମ୍ପିଟିସନ କରୁନି। କମ୍ପିଟିସନ କରିକିରି କିଏ କେବେ ବି ଆଗକୁ ଯିବନି, ସାଥିରେ ଯିବ ଅଲଗା ସମସ୍ତେ, ସିଏ ବି ମୁଁ ବି ବା ଆଉ ଯେତିକି ବି ଓଡ଼ିଆ ବ୍ଲଗର ଅଛି, କାହାର ବି ମୁଁ କହୁନି କି ଜଣଙ୍କୁ କମ କରିବା ବା ଜଣଙ୍କୁ କମ୍ପିଟିସନ। ସମସ୍ତେ ନିଜ ନିଜର କଣ୍ଟେଣ୍ଟ ଆଣୁଛନ୍ତି, ନିଜେ ନିଜେ ଦେଖୁଛନ୍ତି। ତ ଏମିତି ବହୁତ ସାରା ଆହୁରି ବି ବହୁତ ସାରା କମେଣ୍ଟ ଥିଲା ଯୋଉ ମତେ ସବୁ ଗୁଡାକ ଏବେ ମନେ ପଡୁନି। ତ ତାଙ୍କୁ ଖାଲି ଇନ୍ କହିବାର ଥିଲା କି ସେମାନେ ଆହୁରି ଗୋଟେ ଥିଲା କି ମୋ ଭାଇ ମାନେ ମୋ ପାଇଁ ରୋଲ ମଡେଲ।
ରିଏଲି ତାଙ୍କଠୁ ମୁଁ ବହୁତ କିଛି ଜିନିଷ ଶିଖିଛି ଆଉ ଏବେ ବି ଶିଖୁଛି। ଶିଖିବା ମୋତେ ଭଲ ବି ଲାଗୁଛି। ସେମାନେ ମୋଠୁ ସାନ, ବଟ୍ ମୋତେ ମୋ ଭାଇମାନେ ସବୁଠୁ କ'ଣ କହୁଛନ୍ତି ବୋଲେ ମୋଷ୍ଟ ଇଣ୍ଟେଲିଜେଣ୍ଟ ଆଉ ରେସପେକ୍ଟ ଦଉଛି ମାନେ ମୋ ଭାଇମାନଙ୍କୁ ସବୁଠୁ ବେଶୀ। ତ ସେଥିପାଇଁ ପ୍ଲିଜ୍ ତାଙ୍କ ବିଷୟରେ କିଛି ବି କମେଣ୍ଟ କରୁନଥିବେ ମୋତେ ବିଲକୁଲ। ମୋ ବିଷୟରେ ଆପଣ କିଛି ବି କୁହନ୍ତୁ କି ଆପଣ ଏମିତି କଲେ, ସେମିତି କଲେ, ଯୋଉଟା ବି, ତ ମୁଁ ନିଶ୍ଚୟ, ମୋତେ ବିଲକୁଲ ମୋ ପାଖରେ ପେସେନ୍ସ ଅଛି, ମୁଁ ସହି। ବଟ୍ ଆମ ଭାଇ ଭାଉଜ, ଆମ ଫ୍ୟାମିଲି ବିଷୟରେ ବିଲକୁଲ ବି କମେଣ୍ଟ କରିବେନି। ଓକେ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯିଏ ଯିଏ ଯଦି ନୂଆ ହେଇଥିବେ, ବାସ୍ ଭିଡ଼ିଓଟା ଏତିକି ହିଁ ରଖୁଛି, ବେଶୀ କିଛି ନାହିଁ। ଆଉ ଭାଇ ଭାଉଜର କେତେ ସାରା ଫଟୋ ଯୋଉ ଅଛି ତାଙ୍କର ଏକଦମ ସାଥିରେ, ସେ ଫଟୋ ଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରି, ନିଶ୍ଚୟ ଦେଖିନେବେ, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ ଏଇଠି ରଖୁଛି। ଯଦି ନୂଆ ଫ୍ରେଣ୍ଡ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଆଗରୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ବହୁତ ସାରା ପକେଇଛି, ନିଶ୍ଚୟ ଦେଖିନେବେ ଆଉ କହିବେ କେମିତି କ'ଣ ଲାଗୁଛି। ଆଉ ଦେଖିଥିବେ ମୋ ବ୍ଲଗରେ ବି କଣ୍ଟେଣ୍ଟ ବିଲକୁଲ ଅଲଗା ଅଲଗା ଥାଉଛି, ସେମ୍ ନଥାଉଛି ବା ଦି ଜଣ ଆମେ ସେମ୍ ବି ପକଉନୁ। କିଛି ଜିନିଷ ହେଇପାରେ ସେମ୍ ଥାଇପାରେ, ଯେମିତି ଏବେ ମୋ ଭାଇର, ସାନ ଭାଇର ଘରକୁ ପ୍ରବେଶ ଆସେ, ତ ଟିକେ ଟିକେ ତ ସେମ୍ ହବ ନା, ଏମିତି ବିଲକୁଲ ବି କିଛି ବି ସେମ୍ ଏମିତି ତ ହବନି। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖୁଛି। ଆଉ ଭାଇ ଆଉ ଭାଉଜକୁ ଆଉ ଥରେ ଆନିଭର୍ସରୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସେମାନେ ବହୁତ ଖୁସି ରୁହନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋର ଯିଏ ଯିଏ ଭିଉର୍ସ ଅଛନ୍ତି ଆଉ ଯିଏ ନୂଆ ଆସିନି, ତାଙ୍କୁ ବହୁତ ସାରା ୱିଶେସ୍ ଦେବେ। ଚାଲନ୍ତୁ, ରହିଲି, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯୋଉମାନେ ଏମିତି ଲେଖିଥିଲେ ବି, ତାଙ୍କୁ ବି ମୋର କିଛି ଏମିତି ନାହିଁ କି କାହିଁକି ଲେଖିଥିଲେ। ଆପଣ ଦେଖୁଛନ୍ତି ତ ଆପଣ କିଛି ବି କମେଣ୍ଟ କରିପାରିବେ, ବଟ୍ ଏମିତି ନାହିଁ କି ଜଣକୁ ଇଏ କରିକିରି ଏମିତି କମେଣ୍ଟ କରିବା ବିଲକୁଲ ଭଲ ନାହିଁ, ସେଥିପାଇଁ କହିଲି। ବାକି କିଛି ବି ନାହିଁ, ଆପଣ ଦେଖୁଛନ୍ତି, ଆପଣ କମେଣ୍ଟ କରିବାର ଆପଣଙ୍କର ଅଧିକାର ଅଛି ତ, ବଟ୍ ବାସ୍ ଖାଲି ଟିକେ ଦେଖିକି କରିକି କ'ଣ କମେଣ୍ଟ କରୁଛନ୍ତି। ତ ଚାଲନ୍ତୁ, ବାଏ ବାଏ, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ତ ଲଟ୍ସ ଅଫ୍ ଲଭ୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ। ବାଏ।